ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, କାଲି ଔପଚାରିକ ଘୋଷଣା। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ବେଳେ ପ୍ରସ୍ତାବକ ମୋଦି, ଶାହଙ୍କ ସହିତ ଦଳର ବହୁ ଟପ୍ ନେତା। ଓଡ଼ିଶା ସିଏମଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ସହମତି ପତ୍ର। କେନ୍ଦୁଝର ବଡ଼ବିଲରେ ବଡ଼ଧରଣର ବ୍ୟାଙ୍କ ଲୁଟ୍। ବନ୍ଧୁକ ମୂଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ 5 କୋଟିରୁ ଅଧିକ ମୂଲ୍ୟର ଗହଣା ଓ ନଗଦ 8 ଲକ୍ଷ ଟଙ୍କା ଧରି ଛୁ ଛଅ ଡକାୟତ। ସିସିଟିଭି ଫୁଟେଜ ଘାଣ୍ଟୁଛି ପୋଲିସ। ଜିଲ୍ଲାର ସବୁ ରାସ୍ତାକୁ ନାକାବନ୍ଦୀ କରି ତନାଘନା। ଲଘୁ ଖଣିଜ ଦ୍ରବ୍ୟ ମାଫିଆ ଥରହର। ଇଡି ଓ ପ୍ରଶାସନର ନନଷ୍ଟପ୍ ରେଡ୍ ପରେ ଗଞ୍ଜାମ ଋଷିକୁଲିଆ ନଦୀ ପଠାରୁ ଛତ୍ରଭଙ୍ଗ। ଭଦ୍ରକରେ ରାସ୍ତାରେ ବାଲି ଫିଙ୍ଗି 25 ହାଇୱା ଚମ୍ପଟ। ତେଣେ ଗଞ୍ଜାମରେ ବାଲି ମାଫିଆଙ୍କ ଘରୁ ଟଙ୍କା ପାହାଡ଼ ଠାବ ପରଠୁ ତେଜିଛି ରାଜନୀତି। ରୋଚକ ସ୍ଥିତିରେ ନିମାପଡ଼ା ରାଜନୀତି। ପୁରୀ ଜିଲ୍ଲା ବିଜେପି ସଭାପତିଙ୍କ ତାଗିଦ ସତ୍ତ୍ୱେ ଥମୁନି ପ୍ରଭାତୀ ସମୀର ବିବାଦ। ପତିଆରା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ସମୀର ଦାସଙ୍କ ଖୋଲା ଚ୍ୟାଲେଞ୍ଜ। ତେଣେ ପୁରୁଣା ପାଠ ଉଖାରି କଡ଼ା ନିଶାରା କଲେ ପ୍ରଭାତୀ ପରିଡ଼ା। ଆସନ୍ତା 3 ଦିନରେ ସମାଧାନ ହୋଇଯିବ ଆୟୁଷ୍ମାନକୁ ନେଇଥିବା ସବୁ ଝିଞ୍ଝଟ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଚିନ୍ତନ ଶିବିରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏଥିପାଇଁ ହୋଇଛି ତିନି ଏମ୍ଓୟୁ। ତେଣେ ଆୟୁଷ୍ମାନ କାର୍ଡ ଧରି କେମିତି ହନ୍ତସନ୍ତ ରୋଗୀ, ଦେଖିବା ରିପୋର୍ଟ। ଏବଂ ସୋସିଆଲ ମିଡିଆରେ ଭାଇରାଲ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅବାସ୍ତବ ଦୃଶ୍ୟ। କ୍ରେନ୍ ଯୋଗେ ମହାପ୍ରଭୁଙ୍କ ଉପରେ କ୍ଷୀର ଢଳାଯାଉଥିବା ଏଆଇ ଫଟୋ ଆଉ ଭିଡିଓକୁ ନେଇ ସବୁଠି ଅସନ୍ତୋଷ। ହିନ୍ଦୁଙ୍କ ଭାବାବେଗ ସହିତ ଖେଳୁଥିବା ଦୋଷୀଙ୍କ ବିରୋଧରେ ଆକ୍ସନକୁ ଅପେକ୍ଷା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।